ବ୍ଲକ ଅଧିକାରୀଙ୍କୁ ବେଖାତିର କଲେ ସହକାରୀ ଯନ୍ତ୍ରୀ, ତାତିଲେ ବଡ଼ବାବୁ। ସହକାରୀ ଯନ୍ତ୍ରୀଙ୍କ ଖଞ୍ଜା ଖସାଇବାକୁ ବଡ଼ବାବୁ ଜାରି କଲେ କାରଣ ଦର୍ଶାଅ ନୋଟିସ୍। ଯନ୍ତ୍ରୀ ବାବୁଙ୍କର ଏବେ ବି ଉତୁରି ନାହିଁ ବିଜେଡି ହ୍ୟାଙ୍ଗଓଭର। ଲୋକଙ୍କ ସରକାରରେ ଜନମାରଣ ନୀତି ଧରିଛନ୍ତି ସାନବାବୁ, ତେଜିଲା ଆନ୍ଦୋଳନ। ହଠାତ୍ ବ୍ଲକ ଅଫିସ ଭିତରେ ଜନତାଙ୍କ ସ୍ୱାର୍ଥ ପାଇଁ ଗର୍ଜିଲେ ସୁବୋଧ ରାଜକିଶୋର। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକ ବର୍ତ୍ତମାନ ପାଲଟିଛି ଦୁର୍ନୀତିଖୋରଙ୍କ ଆଡ୍ଡାସ୍ଥଳୀ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଞ୍ଚାୟତର ସାଧାରଣ ଲୋକଙ୍କ ବିକାଶ ପାଇଁ ଆସୁଥିବା ଲୋକାଭିମୁଖୀ ଯୋଜନା ସହିତ ବିକଶିତ ଭାରତ ବିକଶିତ ଓଡ଼ିଶା ଗଠନ ପାଇଁ ଆସୁଥିବା ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପରିବର୍ତ୍ତେ ବାଟବଣା ହେଉଛି ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ପରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ସମେତ ଜିଲ୍ଲା ଓବିସି ଯୁବମୋର୍ଚ୍ଚା ସଭାପତି ସୁବୋଧ ବାରିକଙ୍କ ସହିତ ଅନେକ ବିଜେପି କର୍ମୀ ଏକ ଟିମ୍ ଗଠନ କରି ରଘୁନାଥପୁର ବ୍ଲକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବାକୁ ଯାଇଥିଲେ। ବ୍ଲକ ଅଧିକାରୀ ଅଭିଯୋଗ ଶୁଣିବା ପରେ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ନିକଟକୁ ବାରମ୍ବାର କଲ୍ କରି ବିଫଳ ହେବା ପରେ ଅନ୍ୟପଟେ ଅଭିଯୋଗ କରିବାକୁ ଆସିଥିବା ବିଜେପି ବିଧାୟକ ପ୍ରାର୍ଥୀଙ୍କ ନିକଟକୁ ଫୋନ୍ କରି ସହକାରୀ ଯନ୍ତ୍ରୀ ପ୍ରଶ୍ନ କରିଥିଲେ ଯେ କାହିଁକି ଆସିଛ, କ'ଣ ଅସୁବିଧା ହେଇଛି? ତେବେ ଏଭଳି ବ୍ୟବହାରକୁ ନେଇ, ଏଭଳି କାର୍ଯ୍ୟକଳାପକୁ ନେଇ ଏବେ ସହକାରୀ ଯନ୍ତ୍ରୀଙ୍କ ଉପରେ ତାତି ଯାଇଛନ୍ତି ବଡ଼ବାବୁ। ଦୀର୍ଘ ସମୟ ଧରି ବ୍ଲକ କାର୍ଯ୍ୟାଳୟରେ ଅପେକ୍ଷା କରାଇବାକୁ ନେଇ ତାତିଥିଲେ ବ୍ଲକ ଅଧିକାରୀ। ସହକାରୀ ଯନ୍ତ୍ରୀଙ୍କୁ ଜାରି କରିଛନ୍ତି କାରଣ ଦର୍ଶାଅ ନୋଟିସ୍। ଏବେ 3 ଦିନ ମଧ୍ୟରେ ଉତ୍ତର ରଖିବାକୁ ଦେଲେ ଚେତାବନୀ। ଯଦି 3 ଦିନ ମଧ୍ୟରେ ଉତ୍ତର ନ ଦେଇପାରନ୍ତି, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ମଧ୍ୟ ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଅଶୋକ ଭାଇ, ଆମର ଅନ୍ୟାନ୍ୟ ନେତୃବୃନ୍ଦ ଥିଲେ। ଆମେ ଆସି ବିଡ଼ିଓଙ୍କୁ ନୋଟିସ୍ କରିଥିଲେ। ରାଜୁ ଭାଇ 7 ଦିନ ପୂର୍ବରୁ କହିଥିଲେ ଆମେ ଆଜି ଦେଖା କରିବୁ ବୋଲି, କିନ୍ତୁ ବିଡ଼ିଓଙ୍କର କୌଣସି କାରଣ ବଶତଃ ସେ ଯାଇଥିଲେ, ପିଡି ଡାକିଥିଲେ, ଡିପାର୍ଟମେଣ୍ଟ ମିଟିଂ ଥିଲା। ସେ ଯାହା ହଉ ଆସି ଠିକ୍ ଟାଇମ୍ରେ ଆମ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ସିଏ ତାଙ୍କ ଲାଇନ୍ ଡିପାର୍ଟମେଣ୍ଟ ଆସିଷ୍ଟାଣ୍ଟଙ୍କୁ ଡାକିଲେ। ଆମ ସାଙ୍ଗରେ ଭେଟ କରିକି ଜିବିଓ ପ୍ରୋଜେକ୍ଟ ହେଉ, ଜିଆଇ ପ୍ରୋଜେକ୍ଟ ହେଉ, ଏସବୁ ବିଷୟରେ, ଡେଭଲପମେଣ୍ଟ ୱାର୍କ ବିଷୟରେ ଆଲୋଚନା କରିବା ପାଇଁ ତାଙ୍କୁ ଯେତେବେଳେ ଖୋଜନ୍ତି, ସିଏ ଆଉ ହଁ ଯାଉଛି, ହଁ ଯାଉଛି କହିକି ଆଉ ଆସିଲେ ନାହିଁ। ତେଣୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେହେତୁ ଗୋଟେ ବିଡ଼ିଓଙ୍କୁ ରେସପେକ୍ଟ ଦେଉନାହାନ୍ତି, ତେଣୁ ସେ ସାଧାରଣ ଜନସାଧାରଣମାନଙ୍କୁ, ସାଧାରଣ ଲୋକମାନଙ୍କୁ କେମିତି କ'ଣ ରେସପେକ୍ଟ ଦେଉଥିବେ? ଲୋକଙ୍କ ସରକାର ଆମର ଚାଲିଛି, କିନ୍ତୁ ଲୋକଙ୍କୁ ଏଠି କେଉଁ ପ୍ରକାର ଭାବେ ଅପେକ୍ଷିତ କରାଯାଉଛି, ଅଣଦେଖା କରାଯାଉଛି। ତେଣୁ ତାର ଦୃଢ଼ ପ୍ରତିବାଦ ଆମେ କଲୁ, ରାଜୁ ଭାଇ ମଧ୍ୟ କଲେ, ଯାହାଫଳରେ ବିଡ଼ିଓ ଆଜି ତାଙ୍କୁ ସୋକଜ୍ ନୋଟିସ୍ ମାଗିଛନ୍ତି। ଯାହା ହଉ ସେ ଚିଠି ମଧ୍ୟ ସେ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ଆମକୁ ବିଡ଼ିଓ ଆସୁରାନ୍ସ ଦେଇଛନ୍ତି ଯେ ଏଠି ଯାହା ବି ହଉ ଆମର କିଛି କାମ, ଡେଭଲପମେଣ୍ଟ ୱାର୍କ ପ୍ରୋଗ୍ରେସ୍ ହେବ। ଏବଂ ଏଠି ବ୍ଲକରେ ଆଉ ଗୋଟେ କଥା ଆମେ ଦେଖିବାକୁ ପାଇଲୁ, ପାଖାପାଖି 15% ପିସି କାରବାର ହେଉଛି। ତେଣୁ ଏ ପିସି କାରବାରରେ ଆମର ସ୍ଥାନୀୟ ଯେଉଁ ନେତୃତ୍ୱ ରହୁଛନ୍ତି କି କିଏ ରହୁଛନ୍ତି, ତାର ମଧ୍ୟ ପର୍ଦ୍ଦାଫାଶ କରିବାକୁ ଆମେ ଚାହୁଁଛୁ। କାହା ବଳରେ ଏମାନେ ଅଫିସିଆଲି ପିସି ନେଉଛନ୍ତି, ସେଇଟା ମଧ୍ୟ ପର୍ଦ୍ଦାଫାଶ ହେବ। ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମର ଆଶା ରହୁଛି।
ତେବେ ଏହି କଥାରୁ ସ୍ପଷ୍ଟ ହେଉଛି ଯେ ବିଜେଡି ସରକାର ଚାଲିଯାଇଛି, କିନ୍ତୁ ଏବେ ବି କିଛି ବାବୁମାନଙ୍କର ବିଜେଡି ହ୍ୟାଙ୍ଗଓଭର ଉତୁରି ନାହିଁ। ବିଜେଡି ଶାସନ ସମୟରେ ଅନେକ ବାବୁ ବାବୁଗିରି କରୁଥିଲେ ବୋଲି ଅଭିଯୋଗ ହେଉଥିଲା, ଆଉ ଏବେ ବି ସେଇ ବାବୁଗିରି ଚାଲିଛି। ଜନତାଙ୍କ ସ୍ୱାର୍ଥ ପାଇଁ ଆସୁଥିବା ଜନହିତକର ଯୋଜନାକୁ ନିଜ ପକେଟକୁ ଟାଣି ନେବା ସହ ନିଜ ମନ ମୁତାବକ ଆର୍ଥିକ ଲେଣଦେନ କରି ଯୋଜନା ବାଣ୍ଟୁଥିବାର ଅଭିଯୋଗ ହୋଇଛି। ତେବେ ବିଗତ ସରକାର ସମୟରେ ବାବୁମାନଙ୍କର ନୀତି ଆଦର୍ଶ ଯାହା ଥିଲା, ଏବେ ବି କିଛି ବାବୁ ତାହା ଭୁଲି ପାରିନାହାନ୍ତି ବୋଲି ଚର୍ଚ୍ଚା ହେବା ସହ ସେ ପୁରୁଣା ବାବୁମାନଙ୍କର ଢାଞ୍ଚା ବଦଳିବା ନିହାତି ଜରୁରୀ ବୋଲି ଏବେ ସାଧାରଣରେ ଦାବି ହେଉଛି।
ତେଣୁ ଆମେ ସେଇ ଅନୁସାରେ ବିଜିବିଓ ବାବଦରେ ତାଙ୍କୁ ସବଜେକ୍ଟ ବି ଦେଇଥିଲୁ ଯେ ବିଜିବିଓ ବାବଦରେ ବହୁତ ଜାଗାରେ ପ୍ରୋଜେକ୍ଟର ଯାହା ନାଁ ଅଛି ତା ଡେଭିଏସନ୍ ହେଇଛି। ତେଣୁ କେଉଁଠି ହେଇଛି ଭୋଗ ମଣ୍ଡପ, ସେଠି ଯଜ୍ଞ ହେଇଗଲା, ଘର ହେଇଗଲାଣି। କେଉଁଠି ରାସ୍ତା କାମ ଦିଆହେଇଛି, ସେଠି ବିଲ୍ଡିଂ ହେଇଗଲାଣି। ତେଣୁ ଏଇଭଳି ଭାବରେ ଯେଉଁ ଡେଭିଏସନ୍ ହେଇଛି, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା ପାଇଁ ଚିନ୍ତା କରୁଥିଲୁ। ତା ମୋର ମଧ୍ୟ ଆମର ଯେଉଁ 24 23-24ର କେତେ ଗୁଡ଼ିଏ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ନାମକୁ ମାତ୍ର ଫଳକ କରିକି ସେ ଖାଲି ରନିଂ ପ୍ରୋଜେକ୍ଟ ବୋଲି ଦର୍ଶାଇଛନ୍ତି, ଏପର୍ଯ୍ୟନ୍ତ କାମ ପ୍ରାକ୍ଟିକାଲି ହେଇନାହିଁ। ବିଲ୍ ବି କ'ଣ ହେଇଛି ଆଉ ସେ ବିଷୟରେ ଆମେ ଜାଣିନୁ। ଆଚ୍ଛା, ଆମେ ବି ବିଡ଼ିଓଙ୍କୁ କହିଥିଲୁ ଯେ ଆମେ ଯେଉଁଦିନ ସଟରଡେ ଯିବୁ, ସେଦିନ ଆପଣଙ୍କର ଲାଇନ୍ ଡିପାର୍ଟମେଣ୍ଟର ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମାନେ ସବୁ ଉପସ୍ଥିତ ଥିବେ। ଆମେ ଗୋଟେ ଘଣ୍ଟା ଆଲୋଚନା କରିକି ଆସିବୁ କ'ଣ ପ୍ରୋଗ୍ରେସ୍ ହେଇଛି।
ତେଣୁ ଆମେ ଆସି ଏଠି ଦେଖିଲା ବେଳକୁ ତାଙ୍କର ପିଡ଼ିଙ୍କ ଅଫିସରେ ମିଟିଂ ଚାଲିଲା। ପିଡ଼ି ଆମ ଏଇ ବିଡ଼ିଓ ଆମକୁ ଇନଫର୍ମେସନ୍ ନ ଦେଇକରି ସେ ପିଡ଼ିଙ୍କ ପାଖକୁ ପଳେଇଲେ। ଆମେ ପିଡ଼ିଓଙ୍କୁ କଣ୍ଟାକ୍ଟ କଲୁ। ପିଡ଼ି କହିଲେ ଯେ ମୁଁ ତାଙ୍କୁ ବେଳାବେଳି ଛାଡ଼ି ଦେଉଛି। ସେଇ ଅନୁସାରେ ପିଡ଼ି ତାଙ୍କୁ ଜଲ୍ଦି 12:30 ଭିତରେ ଛାଡ଼ିଲେ। ଆମେ ସେ ଆସି ପହଞ୍ଚିଲେ ଗୋଟେ କେତେ ମିନିଟ୍ରେ। ଆମେ ସେଇଠୁ ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ଖୋଜା ପଡ଼ିଲା। ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ସେ ଲଗେଇଲେ, କେଉଁଠି ଆପଣ ଅଛନ୍ତି? ନା, ମୁଁ ଗୁଆଳିପୁରରେ ଅଛି। ନା, ତାହେଲେ ଆସନ୍ତୁ। ନା, ହଁ, ମୁଁ ଦେଖୁଛି ଦେଖୁଛି କହିକି ଆଉ ଆସିଲେ ନାହିଁ। ପୁଣି ସେକେଣ୍ଡ ଟାଇମ୍ ଲଗା ହେଲା ଟେଲିଫୋନ୍, ଷ୍ଟିଲ୍ ଦେନ୍ ସେ ରିସିଭ୍ କଲେ ନାହିଁ। ରିସିଭ୍ ନ କରିକି ସେ ମୋତେ କହୁଛନ୍ତି ଯେ ରାଜୁବାବୁ, ଆପଣ କାହିଁ ବସିଛନ୍ତି, ଆଜି ହେଇପାରିବନି ସମୟ କହିଲା। ମୁଁ କହିଲି, ମୁଁ ତ ଆପଣଙ୍କୁ ଡାକିନି, ଆପଣଙ୍କ ଅଥରିଟି ବିଡ଼ିଓ ଡାକିଛନ୍ତି, ଆପଣ ବିଡ଼ିଓକୁ ଆନ୍ସର୍ କରିବେ ନା, ମୋତେ କ'ଣ ଆପଣ ଫୋନ୍ କରୁଛନ୍ତି, ମୋତେ କାହିଁ ଆପଣ ଫୋନ୍ କରୁଛନ୍ତି? ଏ କଥା ସରିଲା ପରେ ପିଡ଼ିଙ୍କ ନଲେଜରୁ ମୁଁ ନେଲି। ତାପରେ ତା ଭିତରେ ମଧ୍ୟ ବାରମ୍ବାର ରିପିଟେଡ଼ଲି କଲ୍ କରି ଚାଲିଛନ୍ତି ବିଡ଼ିଓ, ସେ ଉଠିଲେନି। ବିଡ଼ିଓ ତାକୁ ହ୍ୱାଟ୍ସଆପ୍ରେ ବି ନୋଟିସ୍ ଦେଲେ ଯେ ଏମାନେ ସବୁ ଅପେକ୍ଷା କରିଛନ୍ତି, ଆପଣ ଆସନ୍ତୁ, ଅର୍ଜେଣ୍ଟ ୱାର୍କ ଅଛି। ଯେତେବେଳେ ଆମେ 1:30ରୁ 4:30 ପର୍ଯ୍ୟନ୍ତ ଅପେକ୍ଷା କଲୁ, 4:30 ପର୍ଯ୍ୟନ୍ତ ଅପେକ୍ଷା କଲୁ, ସେ ଆସିଲେ ନାହିଁ। ସୋକଜ୍ ମଗା ହେଲା ପରେ ଆମେ ଆସିଲୁ ଏବଂ ବିଡ଼ିଓ ଆମକୁ ଇନସିଓର କରିଛନ୍ତି ଯେ କିଭଳି ଭାବରେ ଆକ୍ସନ୍ ତ ଉପରେ ନିଆଯିବ, କଲେକ୍ଟର ପିଡ଼ି ତାଙ୍କର ଆକ୍ସନ୍ ନେବେ, ସରକାରୀ ସ୍ତରରେ ନିଆଯିବ।
କ'ଣ ଦର୍ଶାଯାଇଛି?
ସୋକଜରେ କୁହାହେଇଛି ଯେ ଆପଣ ଦେଇଦେବେ ଆମ ତାର କପିଟା। ତେଣୁ ଏଇଭଳି ବାବଦରେ ବର୍ତ୍ତମାନ ଆଜିର ଦିନ ଆମେ ସକାଳ 11ଟାରୁ 4:30 ପର୍ଯ୍ୟନ୍ତ ବ୍ଲକରେ ଅଛୁ। ତେଣୁ ଆମର କାର୍ଯ୍ୟକର୍ତ୍ତାମାନେ ଆଜି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଯେଉଁମାନେ ଏକ୍ସପ୍ଲଏଟ୍ ହେଇଛନ୍ତି, ଯାହାର ଭତ୍ତା ହେଉନାହିଁ, ଯାହାର ରାସନ କାର୍ଡ଼ ହେଉନି, ଯାହାର ଆର କ'ଣ କହିଲେ ଯେଉଁ ଆବାସ ଯୋଜନାରେ ପୁରା ଯେଉଁମାନେ ହେଉନି, ଅନ୍ତର୍ଦୟ ଯେଉଁମାନଙ୍କର ସେଥିରେ ବି ହେଉନି। ତେଣୁ ଏଠି ଗୋଟେ ଅନ୍ଧାରୀ ଶାସନ ଚାଲିଛି। ତେଣୁ ଇଏ ଆମେ ସରକାରଙ୍କ ନଲେଜକୁ ନିଶ୍ଚିତ ଭାବରେ ନେବୁ। ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅଛନ୍ତି, ତେଣୁ ତାଙ୍କ ନଲେଜକୁ ଆମେ ବାର୍ତ୍ତା ଦେବୁ ଏବଂ ଏ ନୋଟିସରେ ପିଡି ପଞ୍ଚାୟତରାଜ ମିନିଷ୍ଟରଙ୍କୁ ବି ଦେଖା କରି ଏ ବିଷୟରେ କହିବୁ। ତେଣୁ ଯେ ତୁରନ୍ତ ଆ ଭିତରେ ବିହିତ ପଦକ୍ଷେପ ନେଲେ ଆମେ ସମସ୍ତେ ଉପକୃତ ହେବୁ।
ନିଜର କଳାକର୍ମର ପୋଲ ଖୋଲିଯିବା ଭୟରେ ବୋଧେ ବ୍ଲକରେ ହାଜର ହେବାକୁ ଭୟ କଲେ, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଏକଥା ଆମେ ମନରୁ କହୁନୁ, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ହେଉଥିବା ଦୁର୍ନୀତି ବିରୋଧୀ ଚା ଖଟିଠୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ମହଲରେ ଯାହା ଚର୍ଚ୍ଚା ହେଉଛି, ଆମେ ତାହା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ତେବେ ଏଥିରୁ ସ୍ପଷ୍ଟ ହେଉଛି ରଘୁନାଥପୁର ବ୍ଲକ କିଭଳି ଭାବରେ ଦୁର୍ନୀତିଯୁକ୍ତ ହୋଇ ଚାଲିଛି, ଯାହାକୁ ନେଇ ସାଧାରଣରେ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଦେଖିବାକୁ ବାକି ରହିଲା, ଏଭଳି କାର୍ଯ୍ୟ କରିଥିବା ସହକାରୀ ଯନ୍ତ୍ରୀଙ୍କ ଉପରେ ବ୍ଲକ ଅଧିକାରୀ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଅନ୍ୟପଟେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସହକାରୀ ଯନ୍ତ୍ରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବାକୁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବାବୁ ଏଥର ନିଜ କଳାକର୍ମର ଫଳ ଭୋଗି ନିଲମ୍ବିତ ହେଉଛନ୍ତି ନା ଲୋକଙ୍କ ସରକାରରେ ମଧ୍ୟ ଶାସକ ଦଳର ନେତାଙ୍କ ଦାବି ସତ୍ତ୍ୱେ ଜନତାଙ୍କ ସ୍ୱାର୍ଥକୁ ବଳି ପକାଉଥିବା ସେ ସହକାରୀ ଯନ୍ତ୍ରୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,